20 ବର୍ଷ ଧରି ଭାରତ ମାତାର ସେବା କରି ଫେରିଲେ ସିଆର୍ପିଏଫ୍ ଯବାନ। ଗାଁରେ ମିଳିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦେଶ ମାତୃକାର ସେବା କରି ଶତ୍ରୁମାନଙ୍କ ଉପରେ ଦିନେ ଭାରି ପଡ଼ିଥିବା ଯବାନ ଆସି ଗାଁରେ ପହଞ୍ଚିଛନ୍ତି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ବିଶାଳ ଶୋଭାଯାତ୍ରା ସହ ସିଆର୍ପିଏଫ୍ ଯବାନଙ୍କ ପାଦ ଧୋଇ ତାଙ୍କୁ ସ୍ୱାଗତ କରିଛନ୍ତି। ଶୋଭାଯାତ୍ରାରେ ବାହାରିଛି ଶତାଧିକ ଗାଡ଼ି। ଭାରତ ମାତା କି ଜୟ ନାରାରେ ଫାଟି ପଡୁଛି ପୁରା ପରିବେଶ। ଆଗରେ ଆସୁଛି ବାଇକ୍ ଶୋଭାଯାତ୍ରା ଓ ପରେ ଆସୁଛନ୍ତି ଏକ ଖୋଲା ଜିପ୍ରେ ଯବାନ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗାଁର। ଆଉ ଏ ହେଉଛନ୍ତି ଅବସର ଗ୍ରହଣ କରି ଫେରିଥିବା ଯବାନ ଶୁଭେନ୍ଦୁ କୁମାର ପ୍ରଧାନ। ଅବସର ଗ୍ରହଣ କରି ଗାଁକୁ ଫେରିବା ପରେ ତାଙ୍କୁ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ମିଳିଛି ଭବ୍ୟ ସ୍ୱାଗତ। ବୀର ମହାରାଜପୁର ଜଗନ୍ନାଥ ମନ୍ଦିରରୁ ଆଶୀର୍ବାଦ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଗାଁକୁ ପହଞ୍ଚିଥିବା ବେଳେ ଗାଁରେ ପରିକ୍ରମା କରିଥିଲେ। ଗାଁରେ ସମସ୍ତେ ତାଙ୍କ ପାଦ ଧୋଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ଘରକୁ ପୁଅ ଫେରିବାରୁ ବାପା ମା ବେଶ୍ ଖୁସି ଅନୁଭବ କରିଛନ୍ତି।
ଯେନ୍ ଟାଇମ୍ରେ ଗଲା ଗୋଟେ ଖୁସିରେ ଯାଇଥିଲା କୁହ ବାହାରି ଏଇଠି 20 ବର୍ଷ ସାରିକିରି ଆସିଲା, ସେଟା ଆମକୁ ଏଇଠି ଖୁସି ଲାଗୁଛି। ଏ ଯେ ଫେର ପିଲାମାନେ ନୂଆ ନୂଆ ଯାଉନ୍ ଦେଶ ଲାଗି, ଏନ୍ତା କାମ ହାସଲ କରିକିରି ଖୁସିରେ ଆସ।
ମୋର ପୁଅ ଯେତେବେଳେ ଗଲା, ମୁଇଁ ସେତେବେଳେ ଖୁସି ଥିଲି। ମୋର ପୁଅ ଯେତେବେଳେ ଆସିଲା, ସେଟା ହେଲା ଖୁସି ହେଲି। ମୋତେ ବହୁତ ଖୁସି ଲାଗେ। କେତେ ବର୍ଷ? 20 ବର୍ଷ ରହିଲା, 20 ବର୍ଷ।
କଳାପଥର ଗାଁର ଶୁଭେନ୍ଦୁ ପ୍ରଧାନ 2003 ମସିହା ମାର୍ଚ୍ଚ 3 ତାରିଖରେ ସିଆର୍ପିଏଫ୍ କ୍ୟାମ୍ପ ଭୁବନେଶ୍ୱରରେ ଯୋଗ ଦେଇଥିଲେ ଜଣେ ଯବାନ ଭାବରେ। ପରେ ତାମିଲନାଡୁରେ ତାଲିମ ସାରିବା ପରେ ବିଭିନ୍ନ ସ୍ଥାନରେ ପୋଷ୍ଟିଂ ପାଇଁ ଦେଶ ମାତୃକା ସେବାରେ ନିଜକୁ ସମର୍ପି ଦେଇଥିଲେ। ଦୀର୍ଘ 20 ବର୍ଷ 8 ମାସ 2 ଦିନ ଧରି ଚାକିରି କଲା ପରେ ଗତ ଅକ୍ଟୋବର ମାସରେ ସେ ଅବସର ଗ୍ରହଣ କରିଛନ୍ତି। ଅବସର ଗ୍ରହଣ ପରେ ନିଜ ଜନ୍ମ ମାଟିକୁ ଫେରିବା ସହ ଆଗକୁ ଏହି ଅଞ୍ଚଳରୁ ଦେଶ ସେବା ପ୍ରତି ଆକୃଷ୍ଟ ଥିବା ପିଲାମାନଙ୍କୁ ଉତ୍ସାହିତ କରିବାକୁ କହିଛନ୍ତି।
11/3/2003ରେ ଯୋଗଦାନ ଦେଇଥିଲି ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରରେ। ଟ୍ରେନିଂ କରିଥିଲି ଆବାଡ଼ି ତାମିଲନାଡ଼ୁରେ। 20 ବର୍ଷ 8 ମାସ 20 ଦିନ ଚାକିରି ସରିଛି ଫିଜିଟର। ଆଉ ଯେଉଁ ତ ମୁଇଁ ଏଇଟା କହୁଛି ଯେ ସେମାନେ ବି ଏମିତି ଯାଇକିରି ଆସିବା କଥା ଠିକ୍ଠାକ୍ ସବୁ। ଭାରତ ମାତା ଲାଗି ତ କିଛି ସମସ୍ତଙ୍କୁ କରିବାକୁ ପଡ଼ିବ।
କଳାପଥର ଗ୍ରାମ ପାଇଁ, କାରଣ କଳାପଥର ଗ୍ରାମରୁ ଦୀର୍ଘ 20 ବର୍ଷ ଧରି ଆମର ଏଇ ଶୁଭେନ୍ଦୁ ଭାଇ ଦେଶ ସେବା ସିଆର୍ପିଏଫ୍ରେ କାମ କରି ଦେଶ ପାଇଁ ମାନେ ବହୁତ ନିଜର ମାନେ ଜୀବନକୁ ମାନେ ସମର୍ପିତ କରିଥିଲେ ଏବଂ ଆଗାମୀ ଯୁବପିଢ଼ି ପାଇଁ ଏଇଟା ଗୋଟେ ମେସେଜ୍ ଯେ ସେମାନେ ବି ନିଜର ଜୀବନକୁ ଦେଶ ସେବାରେ ଲଗାଇ ଏଇ ସିଆର୍ପିଏଫ୍ ଏବଂ ଅନ୍ୟ ଡିଫେନ୍ସ ସେକ୍ଟରରେ ଯେଉଁ ଜବ୍ ଗୁଡ଼ିକ ଅଛି, ସେଇ ଭିତରକୁ ଯାଇ ସେମାନେ ଦେଶ ସେବା ପାଇଁ ନିଜକୁ ସମର୍ପଣ କରିବେ।
ତେବେ ଶୁଭେନ୍ଦୁ ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ଅଞ୍ଚଳବାସୀ। ଦୀର୍ଘ 20 ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଶୁଭେନ୍ଦୁ କୁମାର ପ୍ରଧାନ। ଆଗାମୀ ଦିନରେ ଏହି ଅଞ୍ଚଳରୁ ଆହୁରି ସେନାକର୍ମୀ ବାହାରିବେ, ସେଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।